ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା କରିଡ଼ ପିଠଉ ଭଜା। ମୋ ଷ୍ଟାଇଲରେ ମୁଁ କରିଡ଼ ପିଠଉ ଭଜା ବନେଇବି। ଦେଖନ୍ତୁ, ମୁଁ ଚାଉଳ ଆଗରୁ ବତୁରେଇ ନେଇଥିଲି। କମ୍ ସେ କମ୍ ମୁଁ ଗୋଟେ ଘଣ୍ଟା ବତୁରେଇ ନେଇଛି। ତାକୁ ମୁଁ ଭଲସେ ଧୋଇକି ରଖିଛି। ଦେଖନ୍ତୁ, ଆମର ଅଦା, ରସୁଣ ଆଉ ଜିରା ତାକୁ ଆମେ ମିକ୍ସ କରିକି ଗ୍ରାଇଣ୍ଡର କରିଦେବା। ଏବେ ଏପଟେ ଆମର କରିଡ଼କୁ ମୁଁ ଛୋଟ ଛୋଟ କରି କାଟିକି ନେଇଥିଲି। ଏବେ ପ୍ରେସର କୁକରରେ ଆମେ ଗୋଟିଏ ସିଟି ଦେଇନେବା। ଅଳ୍ପ ଲୁଣ ପକାଇକି ତାକୁ ମୁଁ ଗୋଟିଏ ସିଟି ଦେଇକି ସିଝେଇ ନେଇଛି। ଏବେ ଏପଟେ ଦେଖନ୍ତୁ, ଆମର ସିଝା ଅଲରେଡ଼ି ହେଇଗଲା। ତାକୁ ମୁଁ ପୁଣି ଛାଣିକି ଗୋଟେ ବାଉଲରେ ବାହାର କରି ନେଇଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ଯେଉଁ ମିକ୍ସ ଯେଉଁ ପିଠଉ ମୁଁ ବାଟିକି ରଖିଥିଲି, ଚାଉଳ ବଟା, ଲୁଣ, କିଛି କଞ୍ଚା ଲଙ୍କା, ଗୋଟିଏ ପିଆଜ ଛୋଟ ଛୋଟ କରି କାଟି ନେଇଛି। ଏବେ ଚାଲନ୍ତୁ ତାକୁ ଆମେ ମିଶାଇ ନେବା। ଭଲ ଭାବରେ ତାକୁ ଆମେ ମିଶାଇ ନେବା। ଆମର ଚାଉଳ ବଟା ଆଉ କରିଡ଼ ସିଝାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରିକି ମୁଁ ତାୱା ବସାଇ ନେଲି। ଅଳ୍ପ ତେଲ ଦେଇଦେବା। ଏମିତି ଗୋଲ ଗୋଲ କରିକି ଆମେ ତାୱାରେ ପ୍ରେସ୍ କରି ନେବା। ତାକୁ ଆମେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ମୁଁ ବାହାର କରିନେଲି। ମୁଁ ତାକୁ ଓଲଟେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ଭଲ ଭାବେ ଓଲଟ ପାଲଟ କରିକି ଭଲସେ ତାକୁ ଭାଜିଦେବା। ମୁଁ ପୁଣି ତାକୁ ଓଲଟେଇ ନେଇକି ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେଉଛି। ପୁଣି ସେମିତି ସେମ୍ ପ୍ରୋସେସ୍ କରିବା। ଯେମିତି ମୁଁ ଭାଜିଥିଲି ସେମିତି ଗୋଲ ଗୋଲ କରିକି ତାପରେ ପକାଇ ନେଲି। ତା ଉପରେ ମୁଁ ତେଲ ଦେଇଦେଲି। ତାକୁ ପୁଣି ମୁଁ ଘୋଡ଼େଇ ନେଇଥିଲି। ବାହାର କରିକି ପୁଣି ଓଲଟେଇ ନେଉଛି। ଆପଣମାନେ ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଆଉ ସେୟାର ବି କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାଜି ହୋଇଗଲାଣି। ପୁଣି ଆମେ ପ୍ଲେଟ୍କୁ ବାହାର କରି ନେବା।
ମୋର 50%।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣ ଚାହିଁଲେ ଇଭିନିଂରେ ବି ବନେଇକି ଖାଇପାରିବେ, ଭାତ ସହିତ ବି ଖାଇପାରିବେ।